ଚାଲନ୍ତୁ ଦେଖିବା। ଏବେ ତ ଭାଇ ଏଙ୍କା ଆସିଥିଲେ, ପଳେଇଲେ ସାବିତ୍ରୀ ଭାର ଦେଇ। ଆଉ ଏପଟେ ସୁନା ଏଙ୍କା କ'ଣ କରୁଛନ୍ତି ଦେଖିବା। ଆଉ ଚିକେନ ଖାଇସାରିଲା ପରେ ଆଉ ପରିସ୍ଥିତି ଯାହା ପଡ଼ିଥାଏ, ସୁନାଙ୍କର ସେଇ ପାଳିଟା ପଡ଼ିଛି।
ଖାଲି ଚିକେନ ହେଲେ ପରିସ୍ଥିତିଟା ଏଇଆ ପଡେ, ନହେଲେ ଆଉ
ନା, ଅଧିକ ବାସନ ଟିକେ ହୁଏ ନା ଚିକେନ ହେଲା ପରେ। ତାପରେ ଚିକେନ ଦାଗଟା ଛଡ଼େଇତେ ଟିକେ।
ତେଲଟା ଟିକେ 2-3 ଥର ନ ମାରିଲେ ଭଲ ଲାଗେନି ଟିକେ ବାସ୍ନା।
ଦେଖୁନ, କୁକୁରମାନେ ବି କୁଆଡ଼େ ଯାଇଥିବେ, ଚିକେନ ହବ ମାନେ ଆସିକି ପହଞ୍ଚିଯିବେ।
ସେ ସବୁ କଞ୍ଚା ଭାତ ଖାଇକି ସେ ବି ଟିକେ ରେଷ୍ଟ ନଉଛି ଏବେ।
ହଁ,
ଆଜି ସେ କାଲି ସାବିତ୍ରୀ ବ୍ରତ କରିବ ନା, ସେଥିପାଇଁ ଟିକେ ରେଷ୍ଟ ରହିଛି।
ଏବେ ତ ବର୍ତ୍ତମାନ ଭାଇ ଏଙ୍କା ଆସିଥିଲେ ଆଉ ସାବିତ୍ରୀ ଭାର ନେଇକି ସୁନାଙ୍କ ପାଇଁ। ଆଜି ଏଟା ତମର ଏ ଭାରଟା, ରଜ ଭାରଟା ମୋର, ନୁହେଁ କି? ଆଉ ସେଥିପାଇଁ ସୁନା ମନ ଟିକେ ଖୁସି ଅଛି। ଆଉ ସାବିତ୍ରୀ ଭାର ଆସିଯାଇଛି,
ଆଉ ଖୁସି ହେମିନି ନା?
ରାତି ପାଇଲେ ପୂଜା ଆରମ୍ଭ କରିଦେବେ ଆଉ।
ତମେ ଖୁସି ନାହଁ କି?
ହଁ, ତାପରେ ଝିଅମାନଙ୍କ ଟିକେ ଅଧିକ ଖୁସି ଥାଆନ୍ତି, ବାପ ଘରଠୁ ଭାର ଆସିବ।
ଆଉ
ଖାଲି ଏବେ ତ, ଆଗରୁ ତ ଫୋନ୍ ନଥିଲା, ଆଉ ସବୁ ମନେ ମନେ କହୁଥାନ୍ତି କେତେବେଳେ ଆସିବେ କଣ, ଆସିବେ ନା ନାହିଁ କଣ।
ହଠାତ୍ ଆସିକି ପହଞ୍ଚିଯିବେ। ଏବେ ଫୋନ କରିକି ହଁ ବାହାରିକି ଯାଉଛି କଣ କରିବି।
ହଁ, ବାହାରିକି ଆଉଛନ୍ତି। ଆଉ ଆଗରୁ କିନ୍ତୁ ମନେ ମନେ ଜଲ୍ଦି ଟିକେ ରୋଷେଇ କରିଦେଇଥାନ୍ତି, କାଳେ ଆସିବେ, ଭଲ ଟିକେ ଆଜି ରୋଷେଇ କରିଦେଇଥା, ଯଦି ନ ଆଇଲେ।
ସେଇଟା ଭଲ ଜାଣିନ, ହଠାତ୍ ଆମେ ଜାଣିନଥିବା ଆସି ଜଣେ ପହଞ୍ଚିବେ, ସେଇଟା ବେଶୀ ଖୁସି ଲାଗିବ। ଏମିତି କହିକି ଆସିଲେ ଆସିବେ ତ ରୋଷେଇ କାମ ସାରି ଦେଇଛି।
ତ ଏପଟେ ଆମର ବି ପାଣି ପୁରା ଭରିକି ରଖିଦେଇ ସାରିଲେଣି ସୁନା।
ପାଣି ଭରି ଦେଇଛନ୍ତି ରୂପା।
ଆଉ ରୂପା ଭରିଛି ନା, ମୁଁ କହିନି ବୋଧେ ସୁନା ଭରିଛି, ଏଟା ରୂପା ଭରିଛି।
ନା,
ଆଉ
ପାଣି ସୁନା ଭରିନି, ପାଣି ରୂପା ଭରିଛି।
ଆଜି ଗୁଳୁ ଗୁଳୁ କରୁଛି ପୁରା ଖରା ମାନେ। ଆଉ ଗରମ ସଜ କନେ ସିନା ଖାଇବ ଆମ୍ବ ପଣସ।
ଯେତି ତ ହେଲାଣି 8 ଦିନ ହେଲା ଗୁଳୁଗୁଳି ଗରମ, ଆମ୍ବ ପଣସ ସବୁ ପାଚି ସାରିଲାଣି।
ସବୁ ପାଚି ହେଲାଣି।
ଆମ୍ବ ପାଚିଛି ବୋଲି ତ ଭାଇ ନେଇକି ଆସିଥିଲେ ଆମ୍ବ, ନା କଣ ରୂପା? ମଟରଟା ଲଗେଇକି କହିଥିଲି ନା ଟିକେ ଘର ଆଡଟା ଧୋଇମି ଆଜି, କାଲି ଓଷା ଗୁରୁବାର।
ଆଉ ପାଣି ବାଲ୍ଟିରେ ଧୋଇ ଦିଅ,
ପାଣି ମୁଡିକି ଦବ ନା, ବାଲ୍ଟିରେ ହେଇଯିବ ନିହାତି 20 ବାଲ୍ଟି ପରେ ଲାଗିବ ଘର ଆଡ ଧୋଇବା। ପାଣି ବା ପକେଇଦେଲା ବେଳକୁ ପାଣି ସବୁ ଟାଣି ନଉଛି।
ଛିଞ୍ଚି ଦବ, ଛିଞ୍ଚି ଦେଇ ଖରିକି ଦବ।
ହଁ, ଆଇଁଷ ହେଇଛି, ମୁଁ ଗୁରୁବାର ଗୁରୁବାର ଧୋଉଛି ତ ଜାଣିପାରୁନାହାନ୍ତି ବୋଧେ।
ହଉ ହଉ, ତମେ ବାସନ ସବୁ ଧୋଇଦେଲଣି ତ, ଧୋଇକି ନେଇକି ଆସ। ଆଉ
ପାଣି ମୁଁ ବାସନ ଧୋଇକି ଗଲେ ବାଲ୍ଟିରେ ପାଣି ମୁଡିକି ନେଇ ଦବ, ମୁଁ ଘର ଆଡେ ସବୁ ଧୋଇମି।
ଗୋଟେ ବାଲ୍ଟିରେ ଶୁଆ ଶୁଆ କରିଦିଅ।
ହୁଁ, ଆଉ କଣ ନା।
ଆଉ ଘର ଯୋଉଦିନ କମ୍ପ୍ଲିଟ୍ ହବ ସେଇଦିନ ଭଲସେ ପୂଜା କରିବ ଆଉ।
ଦେଖ, ଘର ଯୋଉଦିନ କମ୍ପ୍ଲିଟ ହବ ଭଲସେ ପୂଜା କରାଯିବ, ଧୁଆଯିବ, ନହେଲେ ତା ଆଗରୁ ତମେ ପୁଣି ଖାଇ ପିଇକି ରହୁଛ ନା ସେଇ ଘର ନା ରହୁନ?
ହଉ, ତାହେଲେ କରିଦେବା ଆଉ।
ଏବେ ମୁଁ କରେଇ ପାଳି ଆଇଲା।
ହଁ, ମେନ୍ ଜିନିଷଟା ରହିଛି ରେ, ଏଇଟା ଟିକେ କଷ୍ଟ, ପୁରା କଳା ହେଇଯିବ ହାତ, ନୁହେଁ କି? ଆଉ ଗୋଟେ ଜାଲି ଯୋଉ ବାହାରିଛି ଜାଣିଛ ନା, ସେଇଟା କିନ୍ତୁ ଯୋଉ ଘଷିଦେନେ ଜଲ୍ଦି ଛାଡ଼ିଯିବ, କିନ୍ତୁ ଘୁରିଯିବ କରେଇଟା।
ଘୁରିଯିବ।
ହଉ, ତାହେଲେ କର ଆଉ। ବାକି ତ ସରିଗଲାଣି, ଆଉ ନେଇକି ଏବେ ଆସ। ବର୍ତ୍ତମାନ ଦେଖନ୍ତୁ, ରାତି ପାଇଲେ ଯେହେତୁ ସାବିତ୍ରୀ ବ୍ରତ, ଆଉ ସେଥିପାଇଁ ସୁନା ଏସବୁ ଧୁଆ ଧୁଇ କରି ପୁରା କ୍ଲିନ୍ କରିଦେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ପକ୍ଷୀମାନେ ତାଙ୍କ ବର୍ଷାକୁ ବି ସବୁ ଫେରି ଆସିଲେଣି। ଆଉ ବାକି ଗୋଟେ ଦୁଇଟା ଅଛନ୍ତି, ଆସିନାହାନ୍ତି, ଆସିବେ, ସନ୍ଧ୍ୟା ହେଇନାହିଁ ଯେହେତୁ। ଆଉ ସବୁଆଡ଼େ ବି ଧୋଇକି ପୁରା କ୍ଲିନ୍ କରିଦେଇଛନ୍ତି। ଏପଟେ ଘର, ଏପଟେ ବି ଚୁଲି ପୁରା କ୍ଲିନ୍ ହେଇଯାଇଛି। ଆଜି ଯେହେତୁ ଚିକେନଟି ରୋଷେଇ ହେଇଥିଲା, ସେଥିପାଇଁ ଭଲସେ ଚୁଲିଟି କ୍ଲିନ୍ କରାଯାଇଛି। ଦେଖିବା ସେପଟେ ସାବିତ୍ରୀ ବ୍ରତ ଭାର ଆସିଥିଲା କିଛି, ମୁଁ ଭାବୁଥିଲି ସେଇଆ, ସାବିତ୍ରୀ ଭାର ଆସିଥିଲା ନା, ଆଉ ତମେ କାଢ଼ିକି ଟିକେ ଦେଖୁଥିବ ଆଉ।
ମୁଁ ଦେଖି ସାରିଥିଲି, ମୁଁ ଦେଖି ସାରିଥିଲି ବା ସେତେବେଳେ, ମାନେ ଖୋଲିକି ଦେଖିଥିଲି ଚୁଡ଼ି ଫୁଡ଼ି।
ଦେଖି ସାରିଥିଲ ନା,
ଭାଇ ଯେତେବେଳେ କହିଲେ ମୋ ଶାଢୀଟା ଦେଖିନି ଭଲ ଦେଖାଯାଉଛି, ସେତେବେଳେ ଦେଖିଥିଲି।
ସେତେବେଳେ ଟିକେ ନଜର ପକେଇ ଦେଇଥିବ ଆଉ।
ଦେଖିଥିଲି ଘରକୁ ପା କହିଲେ ଦେଖେ କି ଶାଢୀ ଆଣିଛନ୍ତି, ସିଏ ପଛରେ ରହିଲେ ନା ଭାଇ ଆଙ୍କେ ଯାଇ ସାରିଲା ପରେ। ଏବେ କହିଲେ ଦେଖଉନି ଦେଖଉନି ଆଉ।
ହଉ, କ'ଣ କ'ଣ ଆସିଛି ସବୁ ଦେଖିବା।
ସାବିତ୍ରୀ ଜିନିଷ ଆଉ କଣ ତମ ପାଇଁ ଏଇଟା ଆସିଛି।
ସାବିତ୍ରୀର କ'ଣ ପରଫ୍ୟୁମ୍ ପକେଇ ଯାଆନ୍ତି? ହଁ, ମୁଁ ତ କାଇଁ ଜାଣିନି।
ଦେଇଛନ୍ତି ଆଉ। ଆଉ ଏଇଟା ତ ସବୁ ପୂଜା ଜିନିଷ ଆଉ।
ଓହୋ, ଏଇ କ'ଣ ରଗଡ଼ା କ'ଣ ତା ଭିତରେ ପଡ଼ିଛି?
ଏଇଟା ବଢିଆ ଦେଖାଯାଉଛି। ଗୋଟେ ରିମୁଭର ଆଣିବାକୁ ଦେଇକି ସନ୍ଧ୍ୟାବେଳ ମୋ ସରିଯାଇଛି।
ଆଉ ସେଇଟା କହିଦେଇଥାନ୍ତା ଆଗତୁରା ଫୋନ୍ କରିକିନା ଭାଉଜ, କାହିଁ ସେଇଟା ବାକି ରଖିଲେ, ନେଇଯାଇଥାନ୍ତେ।
ଭାବିଛି ଚୁଡ଼ିଟା ଭଲ ହେଇଛି, ମତେ ଭଲ ଲାଗୁଛି ଚୁଡ଼ିଟା, ଶଙ୍ଖାଟା ବି ଭଲ ହେଇଛି।
ପୁରା ସେଟ୍ ନେଇ ଆସିଛ ନା କ'ଣ ତା ସହିତ?
ଶଙ୍ଖାଟା ଯାହା ହଉ, ମାନେ ମନେ ମନେ ଭାବୁଥିଲି ଗୋଟେ ଶଙ୍ଖା ଆଣିଥାନ୍ତି, ଆଉ ମତେ ତ ଟାଇମ୍ ଥିଲାନି। ଶଙ୍ଖାଟା ଟିକେ ଅପରିଷ୍କାର ହେଇଗଲାଣି, ଯୋଉ ଲିପା ହଉଛି। ମାନେ ତମେ ଏତେ ଠକ ବୋଲି ମୁଁ ଜାଣିଥିଲିନି।
କ'ଣ କ'ଣ ଠକ କ'ଣ?
ତୁ ପା କହୁନୁ।
ଏସବୁ ଧୋଇବାର ଓ ଧୋଇଲ, ଏସବୁ ଧୋଇବାର ହେଉଛି ହାତ ମୋର ଅଛି ନା ଆଉ
ଶୋଇପଇଲେ, ଆମେ ଧୋଇନୁ। ହଁ ହଁ।
ହଁ, ହାତ ଆମର ବି ଅଛି।
ଭୂମିକା ମୋର ନା ଆଉ କ'ଣ?
ତମର କୋଉଠି ହାତ ଅଛି? ଶୋଇ ପଇଲ ବା। ଆମେ ଏଠି ବାସନ ମାଜିକି ଆଇଲା ବେଳକୁ ଶୋଇ ପଡିଥିଲୁ
ପାଣି ବୋହିକି ଆଣି କିଏ ଦେଲା?
ହଁ, ମୁଁ ଆଣିକି ପାଣି ଦେଲି।
ଆଉ ସିଏ ଆଣି ପାଣି ଦେଲେ, ମୁଁ ଢାଳିକି ଧୋଇନି ଅଧା, ପୁଣି ମୁଁ ଆଣି
ଆମେ ଦି ଜଣ ପାଣି ଆଣି
ଆଉ ସେଇ ଯିଏ ହେଲେ ବି ଦେଇଛନ୍ତି ନା ଆଉ।
ପାଣି ଦେଲି, ସିଏ ଢାଳିକି ଧୋଇଲେ। ଆଉ ପୁଣି ନିଜେ କହିଲ ସବୁ ଧୋଇବା ପଛରେ ହାତ ମୋର ଅଛି।
ସେ ଧୋଇବା ପଛରେ ହାତ ବି ଅଛି, ମୁଁ କହିଥିଲି ନା ଧୁଆ ଧୁଇ କରିଦେବ।
କାଇଁ ମିଛ କାହିଁ କହିଲ? ଦେଖୁଛ,
ସାଙ୍ଗେ ସାଙ୍ଗେ ମିଛଟାରେ କହିଦେଲେ।
ହଉ
ଇଏ କହିଦେଲେ ଏସବୁ ଧୋଇବା ହାତ ମୋର ଅଛି। ରୁହ, ମୋର ମେହେନ୍ଦୀଟା କରିଦେଇ ରାତିରେ ପଳେଇ ସାଜି।
ନା କ'ଣ କହୁଛୁ? ରହିଯା ଆଉ, ସାବିତ୍ରୀ ବ୍ରତ କାଲି ଭାଉଜ କରିବ।
କହୁଛନ୍ତି ରଜ ବା ଅଳ୍ପ ଦିନ ରହିଲାନି, ଏଇସା ଯଦି ମେହେନ୍ଦୀଟା କରିଦବ, ରଜ ବେଳକୁ ଅଳ୍ପ ଟିକେ ଟିକେ ଛାଡି ଯାଇଥିବ, ଆଉ ଭଲ ଦେଖାଯିବନି। ରଜ ନା, କାଲି ଟିକେ କରିଦେମି ଆଉ ରଜ
ହଁ, ସେ ଠିକ୍ ବୁଝିଛି।
ହଉ, ଏଇଟା ପୁରା
କରିଦେବି।
ହଉ, ତୁ ରହିଯା ଆଉ, ସାବିତ୍ରୀ ବ୍ରତ ଭାଉଜ ରାତି ପାଇଲେ କରିବ।
ହଁ, ରଖୁନୁ, ମୁଁ କଣ ବାନ୍ଧୁଛି କଣ?
ତୁ କାମ କର।
ହଉ, ଆଉ ବାକି ଆଉ କ'ଣ ସବୁ ଅଛି?
ଆଉ କିଛି ନାହିଁ, କାମ ବି ସବୁ ସାରିଦେଇଛି, ଖାଲି ରାତିରେ ରୋଷେଇ ହବ। ଆଉ ରୋଷେଇ ମାନେ ପଖାଳ ହେଇଯାଇଛି, ସଜ ପଖାଳ କରିଦେଇଛି, ଖାଲି ଭଜା ଫଜା ହବ, ପିଆଜ ଯିବ, ଆଉ ରୋଷେଇ ନାହିଁ। ସବୁ ଘର ଫର ସବୁ ସେଇଥିପାଇଁ ଧୁଆ ଧୁଇ।
ବାକି ସବୁ ଆଉ ଯାହା ରହିଲା ରାତି ପାଇଲେ ସାବିତ୍ରୀ ବ୍ରତ, ଆଉ ସେଠି ଫ୍ରେଣ୍ଡ ମାନେ ଦେଖିବେ ଆଉ ଭୋଗରାଗ।
ଆଉ ଯୋଉ ଆମ ଗାଁରେ ତ ସମସ୍ତେ ପୂଜା କରିବାକୁ ମନ୍ଦିର ପାଖକୁ ଆସନ୍ତି, ଆଉ କାକି ଆଙ୍କି ତ ଯିବେ, ଏଠି ଗଲେ ତ ସାଙ୍ଗ ହେଇକି ଯିବେ ଆଉ କଣ। ଚାଲନ୍ତୁ, ଏବେ ଆପଣମାନଙ୍କୁ ଆମେ ଗୋଟେ ଭଲ ଜିନିଷ ଦେଖେଇମୁ। ଆମ ଚଢେଇ ଗୋଟେ ଛୁଆ ଦେଇଥିଲା,
ଅଲରେଡ଼ି ଭାଇଙ୍କ ବ୍ଲଗରେ ଦେଖି ସାରିଥିବେ, ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ।
ଗୋଟେ ଅଣ୍ଡା ଫୁଟିଥିଲା ଗୋଟେ, ସେ ଗୋଟେ ଯୋଉ ଅଣ୍ଡା ଫୁଟିଥିଲା, ସେଇ ଯୋଉଟା ଫୁଟିଥିଲା ସେଇଟା ଛୁଆ ଦେଇଛି। ଦେଖିଦେ, ଟିକେ ଲାଇଟ୍ ପକେଇଦବ। ସେ ତା ଭିତରେ ବସିଛି ତା ମା।
ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ତା ତଳେ ଅଛି, ଏଇ କାମୁଡ଼ିବ ବୋଲି କାମୁଡ଼ୁଛି, ଦେଖ ମୋତେ ଗୁଡ଼ଉଛି। ନା, ମୁଁ ତ ଛୁଆ କିଛି କରିବିନି।
ସେ ଭାବୁଛି ନେଇଯିବେ, କିନ୍ତୁ ତା ଆଖି ଫିଟି ନାହିଁ।
ଏଇଠିକି ଯୋଉ ଆସିଛୁ କାହା ପାଇଁ? ମୁଁ ନେଇକି ଆସିକି ଏଠି ବସା ତିଆରି କରିଛି ମୁଁ ନା ଆଉ ମୋତେ କାମୁଡ଼ୁଛି।
ତିଆରି କଲେ କଣ ହବ, ତା ଛୁଆ ପାଇଁ ତାର ଚିନ୍ତା ନା, କାଳେ ମୋ ଛୁଆଟା ନେଇଯିବେ କଣ କରିବେ।
ତ ଏପଟେ ବି ଚାଲିଛି ବସା ତିଆରି, ଏପଟେ ଚାଲିଛି, ଉପରେ ବି ତିଆରି ଚାଲିଛି। ଦେଖିବା ବାକି ଏ 2 ଜଣ କୋଉଦିନ ଦେବେ।
ସମସ୍ତେ ତାଙ୍କ ନିଜ ନିଜ ଘର ଭିତରେ ରହିଛନ୍ତି। କଳା ପାରାଟା ତଳେ।
ହଁ, ଏଇ କଳା ନାଲା କଳା ରାଗି ହେଇଛନ୍ତି ଆଉ। ପଳେଇଥିଲା ଦେଇ ଯାଅ, ଗୋଟେ ଦିନ ପରେ ଆଇଲା ଆଉ ନୁହେଁ କି?
ଆଜି ପୁରା ମୋ ପାଦ କୁଣ୍ଡେଇ ହବ।
ଲାଲ ପାରାଟା ପଳେଇଥିଲା, ଯାଅ ଗୋଟେ ଦିନ ପରେ ଆଇଲା।
ସେଦିନ ଯୋଉ ମେଘ ପବନ ହେଲା ପଳେଇଲା।
ମନ ଦୁଃଖ ମୋର ଭାରି ହେଇଯାଇଥିଲା ଜାଣିଛ ନା।
ସମସ୍ତଙ୍କର ମନ ଦୁଃଖ ହେଇଥିଲା, ଆଉ କିଏ ବିଶ୍ୱାସ କରିଥିଲେ ନା ଆଉ ଫେରିକି ଆସିବ ବୋଲି।
ବାପା ସେଇଥିପାଇଁ ବେଣୁଛୁ ସକାଳୁ ଉଠିକି ଆସିକି ବଇଛନ୍ତି, କବାଟ ଖୋଲିଛନ୍ତି କାଳେ ଆସିବେ।
ବସିଲା ମୁଁ ଆସିଲା ପରେ, ଆମେ ଚା ଫା ପିଇ ସାରିଲା ପରେ କେତେ ସମୟ ପରେ ବସିଲା ପରେ ବାପା ଏଠି ବସିଥିଲେ, କହିଲେ ବେ ନାଲା ପାରାଟା ଆଇଲାଣି। ମୁଁ ବେଳକୁ ବାଲି ଉପରେ ଠିଆ ହେଇଥିଲା।
ତାଙ୍କୁ ଟିକେ ଦେଖନି, ଅନେଇଛନ୍ତି।
ସେ ମାଡୁଆ ହଂସଟା ବସିକି ଇଆଡେ ଅନେଇ।
ହଁ,
ଆ ଆ ଆ ଆ ଆ
ସବୁ ଅନେଇଲେ କିନ୍ତୁ ଆସିବେନି।
ମାମିତକାର ସେ ଗୋଟେ
ହଁ,
ଯାହା ହଉ, ଦାଣ୍ଡରେ ଗୋଟେ ପାହାଡ ତିଆରି ହେଇଛି।
ପଳେଇ ଆସ, ପଳେଇ ଆସ।
ମୁଁ ଏଇଠି ବସିକି ଫିଲ୍ କରିପାରୁଛି। ଯାହା ହଉ, ଏଠି ପାହାଡ ଉପରେ ବସିଲେ କେମିତି ଅନୁଭୂତିଟା ହୁଏ।
ଆମ ଏରିଆରେ ତ ପାହାଡ଼ ନାହିଁ, ଆମେ ଏଇଠୁ ଅନୁଭବ କରିପାରୁଛନ୍ତି ଆଉ।
ଦୂର ପାହାଡଟା ଟିକେ ନା କଣ?
ଆରେ ପଳେଇ ଆଇଲେ, କ'ଣ ପଳେଇ ଆଇଲେ ଆଜି କଥା ମାନି। ହଉ ଆସ ଆସ।
ଆ ଆ ଆ ସନ୍ଧ୍ୟା ହେଲାଣି ନା, ପଳେଇ ଆସୁଛନ୍ତି।
ହଉ।
ବର୍ତ୍ତମାନ ଭାଉଜ ମେହେନ୍ଦି କରୁଛନ୍ତି। ରୂପା ମ୍ୟାଡ଼ାମ ବର୍ତ୍ତମାନ ମେହେନ୍ଦି। ରୂପା ଶିଖିଛୁ ନା ମେହେନ୍ଦି କରା? ହୁଁ।
ଏଇଟା ଦେଖିକି ଜାଣିପାରୁଥିବ ଶିଖିଛନ୍ତି ନ ଶିଖିଛନ୍ତି।
ନା, ଏଟା ଦେଖିକି ଗୋଟେ କାଟିଛି।
ହଁ, ଟୋଟାଲ ଦେଖିନାହାନ୍ତି। ସିଏ ମତେ କହିଲେ ମୁଁ ଡାହାଣ ହାତରେ କାଟି, ତମେ ବାଁ ହାତରେ କାଟିଦବ।
କାଲି ସାବିତ୍ରୀ ବୋଲି, ସାବିତ୍ରୀ ବୋଲି। ହୁଁ ହୁଁ।
ହୁଁ।
ଦେଖିନା କାଟି ଦଉଛ, ଭଲ କାଟିଛି ତ ଆଉ।
ମୁଁ ଜାଣିନି ସେ ଭଲ କାଟନ୍ତି ବୋଲି। ସେ କେବେ କାଟିବାର ମୁଁ ଦେଖିନି ନା। ମୁଁ ଆଜି କହିଲି ମୋ ଡାହାଣ ହାତଟା କାଟିଦିଅ, ମୁଁ ବାଁ ହାତଟା ମୁଁ କାଟିଦେବି। ସେ କାଟିଦେଲେ କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି।
ହୁଁ ହୁଁ।
ମୁଁ କହିଲି ତାହେଲେ କାଟିଦିଅ ଆଉ।
ଏଟା କଳା କଣ ଦେଖାଯାଉଛି ମେହେନ୍ଦିଟା? ଏଇଟା ଭଲ ଭଲ ମେହେନ୍ଦି ନା କଣ?
ଚାଇନା ମେହେନ୍ଦିଟା ସାଙ୍ଗେ ସାଙ୍ଗେ ପାଚିବ, ପାଚି ଯାଇଥିବ। ଏଠି ଟିକେ ଯାଇକି ପୁଛୁନ ଦେଖିବ, ପାଚି ଯାଇଥିବ।
ଓହୋ, ନା ଥାଉ, ଭଲ ହେଇଛି, କାହିଁ ପୁଛିବ।
ଧୋଇ ପୁରା ପାଚି ସାରିନି, ଲଗେଇ ସାଙ୍ଗେ ସାଙ୍ଗେ ଧୋଇବା କଥା, ବେଶୀ କଳା ହେଇଯିବ।
ରୂପା କୋଉଠି ଶିଖିଲ? ତୋତେ କେବେ କାହିଁ କହୁଛି?
ମୁଁ ବା ଜାଣିଥିଲି ସେ ତୋର ଭଲ ମେହେନ୍ଦି କରୁଛନ୍ତି ବୋଲି। ମୁଁ ଥିଲେ ନା, ମୁଁ କହିଲି ମେହେନ୍ଦିଟା କରିଦେଇ ମୋର ରାତି ସନ୍ଧ୍ୟା ବେଳକୁ ପଳେଇବ, ଭାଇ ନେଇ ଛାଡ଼ିଦେବେ, କହୁଥିଲା ମୁଁ ପଳେଇବି।
ହୁଁ।
ମେହେନ୍ଦୀଟା କରିଦେଇ ପଳେଇବ। ମୁଁ କାମ ସରିଲା ପରେ ମୁଁ ଡାହାଣ ହାତରେ ଆଗେ କରିଦିଅ। ଭାଇ ନାହାନ୍ତି, ଯାଇଛନ୍ତି ମାର୍କେଟ। ଭାଇନି କାମରେ ପଠେଇ ଦେଇଛି ମୋ ଘରେ।
ଭଲ, ଏଟା ବି ଭଲ। ଏଟା କ'ଣ ଲୋ?
କଣ ତାର ଅଣ୍ଡା ମଣ୍ଡା କରୁଛନ୍ତି।
ଏଟା ଫୁଟବଲ ରହୁଛି।
ଅଣ୍ଡା ହେଇଛି।
ତ କାଲି ସାବିତ୍ରୀ ପାଇଁ ଭାଉଜ ବର୍ତ୍ତମାନ ମେହେନ୍ଦି ଫେହେନ୍ଦି କୁଟା, ମେହେନ୍ଦି ଫେହେନ୍ଦି ପୁରା କରିକି।
ଆଜିଠୁ ସଜ। ଆଉ ରଜରେ ହବନି ଆଉ।
ହୁଁ।
ସାବିତ୍ରୀରେ ସଜ ହେଇନି, ରଜରେ ତମେ ସବୁ ହବ ଆଉ।
ମେହେନ୍ଦି କେତେ ପ୍ରକାର? ଏଇ ଚାଇନା ମେହେନ୍ଦି ଗୋଟେ, ଆଉ ଗୋଟେ କ'ଣ ଦେଖାଯାଉନା ପୁରା।
ଆଉ ଗୋଟେ ସିଙ୍ଗ ମେହେନ୍ଦି ଅଛି, କାବେରୀ ମେହେନ୍ଦି ଅଛି, ସେଇଟା ଟିକେ ଲେଟ୍ରେ ପାଚେ, କିନ୍ତୁ ସେଇଟା ଭଲ ୟାଠାରୁ।
ହୁଁ।
ଏଇଟା ଜଲ୍ଦି ସିନା ପାଚେ, ଏଥିରେ ଟିକେ କେମିକାଲ ମିଶୁଛି ନା, ନହେଲେ କାହିଁ ଜଲ୍ଦି ପାଚି ଯାଉଛି।
ଓହୋ, କିନ୍ତୁ ସିଏ ପାଚିବା ଦରକାର, ବେତଳା କରିଦେବୁ ମାନେ ସିଏ ଆଉ ଭଲ ପାଚିବନି ସେଗୁଡ଼ା।
ଇଏ ସାଙ୍ଗେ ସାଙ୍ଗେ ପଚିଲେ ନା, ଯଦି ଟିକେ ଯଦି ନୁଙ୍ଗୁରା ମୁଙ୍ଗୁରା ହେଇଗଲା, ଧୋଇଦେଲେ ସେ ପାଚି ଯାଇଥିବ। ତାକୁ ଥରେ ପୋଛି ହେଇଯିବ ମାନେ ପୁରା ଗଲା।
ତ ଆପଣମାନେ ତ ଦେଖିଲେ ଆଜି ଭାଉଜଙ୍କର କେତେ କାମ, ସକାଳୁ କାମ ଲାଗି ଚାଲିଛି। ତାପରେ ବର୍ତ୍ତମାନ କାମ ନିଜ କାମ ସାରୁଛନ୍ତି ବର୍ତ୍ତମାନ କାଲି ପାଇଁ ମେହେନ୍ଦି ଫେହେନ୍ଦି ପଚେଇକି ପୁରା କାଲି ପୁଣି।
ମେହେନ୍ଦି ପଚେଇକି
ଆଉ କ'ଣ କୁହାଯାଏ, ପଚାନ୍ତି ନା କ'ଣ? ହଁ, କୁଟାନ୍ତି?
ଝାଡ଼ା,
ହଁ,
ମେହେନ୍ଦି ମୋ ହାତରେ ଝାଡ଼ା କରୁଛି।
ନା କ'ଣ କୁହନ୍ତି, ପଚାନ୍ତି ନା କ'ଣ?
ହଁ, ସେଟା ମେହେନ୍ଦି ପଚଉଛନ୍ତି।
ତ ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାଯିବ। କାଲି ପୁଣି ଭାଉଜ କ'ଣ ମନ୍ଦିର ଯିବି, କେଉଁଠି ପୂଜା କରିବେ, ତ କାଲି ଆମେ ନେକ୍ସଟ ବ୍ଲଗ୍ରେ ଦେଖିବା। ରହୁଛି, ଜୟ ଜଗନ୍ନାଥ।